ପ୍ରତିପଦା ଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ନବରାତ୍ର ବା 9 ଦିନାତ୍ମକ ଶାରଦୀୟ ଦୁର୍ଗାପୂଜା। ଶ୍ରୀମନ୍ଦିରରେ କ୍ଷେତ୍ରାଧୀଶ୍ୱରୀ ମା ବିମଳା ଠାକୁରାଣୀଙ୍କ ପୀଠ ସମେତ ଶ୍ରୀକ୍ଷେତ୍ରର ବିଭିନ୍ନ ଦେବୀ ପୀଠରେ ଏଥିନିମନ୍ତେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନାର ବ୍ୟବସ୍ଥା କରାଯାଇଛି। ଷୋଳ ପୂଜାର ଆରମ୍ଭଠାରୁ ଶ୍ରୀ ଦୁର୍ଗା ମାଧବ 8 ଦିନ ଧରି ମା ବିମଳାଙ୍କ ମନ୍ଦିରରେ ଏକତ୍ରିତ ଭାବେ ରୁନ୍ଧା ହୋଇ ପୂଜା ପାଉଥିବା ବେଳେ ନବରାତ୍ର ସମୟରେ ସେମାନେ ପ୍ରତଃ ଦୋଳମଣ୍ଡପ ସାହିର ମା ନାରାୟଣୀଙ୍କ ମନ୍ଦିରରେ ବିମାନରେ ଆସି ବିଜେ କରିଥାନ୍ତି। ସେଠାରେ ଠାକୁର ଓ ଠାକୁରାଣୀଙ୍କୁ ଏକତ୍ରିତ ଭାବେ ଆଳତୀ ଓ ବନ୍ଦାପନା କରାଯାଇ ଭୋଗ ନୈବେଦ୍ୟ କରାଯାଇଥାଏ। ଏହାପରେ ପ୍ରତ୍ୟହ ରାତ୍ରରେ ସେମାନେ ବିମାନରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏହାକୁ ଶାକ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା କୁହାଯାଏ। କିଛି ଗବେଷକଙ୍କ ମତରେ ପ୍ରଥମେ କେବଳ ବାସନ୍ତିକ ଦୁର୍ଗାପୂଜା ପ୍ରଚଳିତ ଥିଲା। ଅଶୋକାଷ୍ଟମୀ ଓ ଶ୍ରୀରାମ ନବମୀ ଆଦି ସେହି ବାସନ୍ତିକ ଦୁର୍ଗାପୂଜାର ଅନ୍ତର୍ଭୁକ୍ତ। ଲଙ୍କାପତି ଦଶାନନ ରାବଣଙ୍କୁ ବଧ କରିବା ଉଦ୍ଦେଶ୍ୟରେ ମା ଶକ୍ତିଙ୍କୁ ସନ୍ତୁଷ୍ଟ କରିବା ନିମିତ୍ତ ଶ୍ରୀ ବିଷ୍ଣୁ ଭଗବାନଙ୍କ ଅବତାର ଭାବେ ଗୃହୀତ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଦେବୀ ଆରାଧନା କରି ଶାରଦୀୟ ଦୁର୍ଗାପୂଜାର ଅୟମାରମ୍ଭ କରିଥିଲେ ବୋଲି କିଛି ଗବେଷକ ମତ ପ୍ରଦାନ କରିଛନ୍ତି। ଦେବୀଙ୍କଠାରୁ ଶକ୍ତି ପ୍ରାପ୍ତ ହୋଇ ଶ୍ରୀ ରାମଚନ୍ଦ୍ର 1600 ଦିନାତ୍ମକ ଦୁର୍ଗାପୂଜାର ପରଦିନ ବିଜୟା ଦଶମୀ ବା ଦଶହରାରେ ମହାଜ୍ଞାନୀ ତ୍ରିପୁର ବିଜୟୀ ବିଂଶବାହୁ ଦଶାନନଙ୍କୁ ବଧ କରି ମାତା ସୀତାଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। କେତେକ ପୁରାଣର ବର୍ଣ୍ଣନାରେ ଦୈତ୍ୟରାଜ ମହିଷାସୁରର ପ୍ରତାପରେ ତିନିପୁର ଥରହର ହେଉଥିବା ସମୟରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ପରାମର୍ଶରେ ଦେବଗଣ ଯଜ୍ଞ ଆରମ୍ଭ କରିଥିଲେ। ସେହି ଯଜ୍ଞାନଳରୁ ସମସ୍ତ ଦେବାଦେବୀ ଓ ଶକ୍ତି ଓ ଆୟୁଧ ଆହରଣ କରି ଆବିର୍ଭୂତା ହୋଇଥିଲେ ଦୁର୍ଗତି ନାଶିନୀ ମା ଦୁର୍ଗା। ଶାରଦୀୟ ଦୁର୍ଗା ପୂଜାର ଏହି ପବିତ୍ର ଓ ପାର୍ବଣ ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ଆମର ସମସ୍ତ ଶୁଭେଚ୍ଛୁ ଓ ଦର୍ଶକ ବନ୍ଧୁଙ୍କୁ ଅଜସ୍ର ଶାରଦୀୟ ଅଭିନନ୍ଦନ ଜ୍ଞାପନ କରୁଅଛୁ। ଶ୍ରୀକ୍ଷେତ୍ରର ସମସ୍ତ ଶକ୍ତିପୀଠମାନଙ୍କରେ ମଧ୍ୟ ନବରାତ୍ରି ପାଇଁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନାର ଆୟୋଜନ କରାଯାଇଛି। ଷୋଳ ପୂଜା ସମୟରେ ମା ବିମଳାଙ୍କ ମନ୍ଦିରରେ ଶିଶୁ ଓ ମହିଳାଙ୍କ ପ୍ରବେଶ ନିଷିଦ୍ଧ ଥିବାବେଳେ ମହାଅଷ୍ଟମୀର ରାତ୍ରରେ ଶ୍ରୀମନ୍ଦିରରେ ଛାୟାମାୟାଙ୍କୁ ଆମିଷ ଭୋଗ ସମର୍ପଣ କରାଯିବା ସହ ସେଠାରେ ମେଣ୍ଢା ବଳି ପକାଯାଇଥାଏ। ବାଲିସାହି ପୁରୁଣା ନଅରସ୍ଥ ମା ଶ୍ୟାମାକାଳୀ, କାଳିକା ଦେବୀ ସାହିର ଦକ୍ଷିଣକାଳୀ ଓ ଗଛକାଳୀ, ମାଟିମଣ୍ଡପ ସାହିର ଉତ୍ତରକାଳୀ ଓ ଝାଡ଼େଶ୍ୱରୀ ଦୋଳମଣ୍ଡପ ସାହିର ଷୋଳପୁଅ ମା, ଚମ୍ପାଗଡ଼ା ଜାଗା କାଳୀ, ସାହି କାଳିକା, ଜୟମଙ୍ଗଳା, ବୁଢ଼ୀମା, ରାମଚଣ୍ଡୀ ଓ ଅଲୟା, ବାଙ୍କି ମହାଣ ରାମଚଣ୍ଡୀ, ହରଚଣ୍ଡୀ ସାହିର ଇଷ୍ଟଦେବୀ ମା ହରଚଣ୍ଡୀ, ରାମଚଣ୍ଡୀ ସାହିର ବିଶୁନି ଜାଗା ରାମଚଣ୍ଡୀ, ଜେନାରୀ ଗଛ ଛକର ମା ରାମଚଣ୍ଡୀ, କୁମ୍ଭାରପଡ଼ାର ମା ରାମଚଣ୍ଡୀ, ବାଲିସାହିର ବୁଢ଼ୀମା, ବାଟକାଳୀ ଓ ବାରାହୀ, ଗୋବର୍ଦ୍ଧନ ପୀଠର ମା ବିମଳାମ୍ବା, କୁଣ୍ଢେଇବେଣ୍ଟ ସାହିର ହାତଯୋଡ଼ି ଓ ଜାଡୁଆଣୀ, ପଥୁରିଆ ସାହିର ମା ଅଲପଦ୍ମା, କଟକୀ ପେଣ୍ଠର ମା ମଶାଣୀଚଣ୍ଡୀ, ଦେବୀଘାଟ ନିକଟସ୍ଥ ମା ଖରାଖାଇ ଏବଂ ସ୍ୱର୍ଗଦ୍ୱାରର ମା ଶ୍ମଶାନକାଳୀଙ୍କ ସମେତ ବିଭିନ୍ନ ଜାଗାଘର, ସାହି ବସ୍ତି ଓ ଗୃହସ୍ଥ ପରିବାରମାନଙ୍କରେ ମାଙ୍କ ପୂଜା ପରମ୍ପରା ଅନୁଯାୟୀ ଆରମ୍ଭ ହୋଇଛି। ତିନି ପୂଜା ଆଉ ମାତ୍ର 5 ଦିନ ବାକି ଥିବା ବେଳେ ସହରର ବିଭିନ୍ନ ପୂଜା ମଣ୍ଡପରେ ଶ୍ରୀ ଦୁର୍ଗା ପୂଜା ଓ ଗୋସାଣୀମାନଙ୍କ ସମେତ ନାଗା ଆଦିଙ୍କ ମୃଣ୍ମୟୀ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେବାରେ ମୂର୍ତ୍ତିକାରଗଣ ଲାଗି ପଡ଼ିଥିବା ପରିଲକ୍ଷିତ ହୋଇଛି। କରୋନା କଟକଣାକୁ ଦୃଷ୍ଟିରେ ରଖି ସହରର କିଛି ନାଗା ମୂର୍ତ୍ତିଙ୍କ ଉଚ୍ଚତା କମ୍ କରାଯାଇଥିବା ବେଳେ ପୀଠମାନଙ୍କର ଦୁର୍ଗା ଓ ଗୋସାଣୀମାନଙ୍କ ଉଚ୍ଚତାକୁ ଛୋଟ କରାଯାଇ ନାହିଁ। ନବରାତ୍ରି ଅବସରରେ ମା ଦୁର୍ଗାଙ୍କୁ ତାଙ୍କର 9 ପ୍ରକାର ରୂପରେ ଆରାଧନା କରାଯାଏ। ଶ୍ରୀ ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ଦୁର୍ଗା ସପ୍ତଶତୀ ଗ୍ରନ୍ଥର ଦେବୀ କବଚ ସ୍ତୋତ୍ରରେ ନବଦୁର୍ଗାଙ୍କ ବର୍ଣ୍ଣନା କରାଯାଇଛି। ନବରାତ୍ରିର ପ୍ରଥମ ଦିନ ମାଙ୍କୁ ଶୈଳପୁତ୍ରୀ ଭାବରେ ଆରାଧନା କରାଯାଉଥିବା ବେଳେ ଦ୍ୱିତୀୟ ଦିବସରେ ବ୍ରହ୍ମଚାରିଣୀ, ତୃତୀୟ ଦିବସରେ ଚନ୍ଦ୍ରଘଣ୍ଟା, ଚତୁର୍ଥ ଦିବସରେ କୁଷ୍ମାଣ୍ଡା, ପଞ୍ଚମ ଦିବସରେ ସ୍କନ୍ଦମାତା, ଷଷ୍ଠ ଦିବସରେ କାତ୍ୟାୟନୀ, ସପ୍ତମ ଦିବସରେ କାଳରାତ୍ରି, ଅଷ୍ଟମ ଦିବସରେ ମହାଗୌରୀ ଏବଂ ନବମ ଦିବସରେ ସିଦ୍ଧିଦାତ୍ରୀ ଭାବେ ପୂଜା ଅର୍ଚ୍ଚନା କରାଯାଏ। ଶାରଦୀୟ ଦୁର୍ଗାପୂଜା ଅନ୍ତର୍ଗତ ଷୋଳ ପୂଜା ସମୟରେ ଏକତ୍ରିତ ଭାବେ ଗଇଁଠାଳ ପକାଯାଇ ଆୟୋଜିତ ହେଉଥିବା ଶ୍ରୀ ଦୁର୍ଗାମାଧବ ଉପାସନା ବିଶ୍ୱର ଅନ୍ୟ କୌଣସି ସ୍ଥାନରେ ପରିଲକ୍ଷିତ ହୁଏ ନାହିଁ। ଜଗତଜନନୀ ମା ଦୁର୍ଗା ଦେବଦେବ ମହାଦେବଙ୍କ ଧର୍ମପତ୍ନୀ ହୋଇଥିବା ବେଳେ ଶ୍ରୀ ମାଧବ ବା ଶ୍ରୀ ବିଷ୍ଣୁ ଭଗବାନଙ୍କ ଅର୍ଦ୍ଧାଙ୍ଗିନୀ ହେଉଛନ୍ତି ମା ମହାଲକ୍ଷ୍ମୀ। ତେଣୁ ଶ୍ରୀକ୍ଷେତ୍ରର ଶ୍ରୀ ଦୁର୍ଗା ମାଧବ ଉପାସନା ଜନିତ ଅନ୍ୟାନ୍ୟ ପରମ୍ପରା କାହିଁକି ଓ କେବେଠାରୁ ଆରମ୍ଭ ହୋଇଛି, ସେ ସମ୍ପର୍କରେ ଅଧିକ ଗବେଷଣାର ଆବଶ୍ୟକତା ରହିଛି। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ।
ସୁଖ ଶାନ୍ତି ତୁମ ଆଶିଷରେ, ହସି ଉଠୁ ଧରା ସବୁଜ କ୍ଷେତରେ, ଆସୁ ସୁଖ ଶାନ୍ତି ତୁମ ଆଶିଷରେ। ନୂଆ ନୂଆ ଜାମା ପଟା, ଘରେ ଘରେ କ୍ଷୀରି ପିଠା ଆଣିଦିଅ ବଞ୍ଚିବାର।